କରୋନା ମୁକାବିଲା ପାଇଁ କାଢ଼ା ପିଇବାକୁ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, କରୋନା ମୁକାବିଲାରେ କାଢ଼ାର ବେଶ୍ ଗୁରୁତ୍ୱ ରହିଛି। ତେବେ ଏହାକୁ ନେଇ ସବୁ ବିଶେଷଜ୍ଞ ସହମତ ନୁହନ୍ତି। ସେମାନଙ୍କ କହିବା କଥା ହେଉଛି, କରୋନା ସଂକ୍ରମିତ ରୋଗୀଙ୍କୁ ଏହା ଭଲ କରିପାରିବ ନାହିଁ, ତେବେ ଏହା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିପାରେ।
एक बात हम भली भांति जानते हैं, हमारे देश में हर घर में ये परंपरा है, जो आयुर्वेदिक चीजें हैं, जो काढ़ा वगैरह पीने की परंपरा है, इस सीजन में उपकारक है। इसको कोई मेडिसिन के रूप में नहीं कहता है, लेकिन उसका उपयोग है।
କାଢ଼ା ପିଇଲେ ବଢ଼ିବ ରୋଗ ପ୍ରତିରୋଧ ଶକ୍ତି। ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ପରେ ଆରମ୍ଭ ହେଲା ବିତର୍କ।
ଆମର ଯେଉଁ ଆୟୁଷ କ୍ୱାଥ ବା କାଢ଼ା ଆମେ ଯେଉଁ କହୁଛେ, ତାକୁ ଆମେ ପିଇବା ଦ୍ୱାରା ଆମ ରୋଗ ପ୍ରତିରୋଧ ଶକ୍ତି ବଢ଼ିଥାଏ ଏବଂ ଆଣ୍ଟି ଭାଇରାଲ, ଆଣ୍ଟି ଅକ୍ସିଡେଣ୍ଟ ବି ଥାଏ।
କାଢ଼ା ପିଇବା କେବେ ହେଲେ କୋଭିଡରୁ ସୁସ୍ଥ ହେବାର ବିକଳ୍ପ ନୁହେଁ ବୋଲି କିଛି ବିଶେଷଜ୍ଞ କହିଥିବା ବେଳେ କାଢ଼ା ସପକ୍ଷରେ ମଧ୍ୟ ଯୁକ୍ତି ବାଢ଼ିଛନ୍ତି କିଛି ଆୟୁର୍ବେଦ ବିଶେଷଜ୍ଞ। ବରିଷ୍ଠ ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି, କାଢ଼ା ପିଇଲେ ପଜିଟିଭ ରୋଗୀ ସୁସ୍ଥ ହୋଇପାରିବେ ନାହିଁ। ତେବେ କାଢ଼ା ପିଇବା ଦ୍ୱାରା ଶରୀରରେ ଇମ୍ୟୁନିଟି ବୃଦ୍ଧି ପାଇବ।
ଯେ ଭ୍ୟାକ୍ସିନଟା ହେଉଛି ଗୋଟେ ଅମୋଘ ଅସ୍ତ୍ର କୋଭିଡ଼ ପାଇଁ। ଆଉ ଯଦି କୋଭିଡ଼ ହେଇଛି, ତାହେଲେ କାଢ଼ା ପିଇଲେ ମଧ୍ୟ ତା'ର ପ୍ରକୋପ କମିଯିବ। ଯଦି କୋଭିଡ଼ ହେଇନି, ତାହେଲେ ଯଦି ଆପଣ କାଢ଼ା ପିଇବେ, ଯାହାଦ୍ୱାରା ଆପଣଙ୍କ ଇମ୍ୟୁନ୍ ସିଷ୍ଟମଟା ଷ୍ଟିମୁଲେସନ୍ ହେବ, ତାହେଲେ ଯଦି ଆପଣ କୋଭିଡ଼ର ଚାନ୍ସ କମିଯିବ କିମ୍ବା ହେଲେ ମଧ୍ୟ ଏତେ ସିରିୟସ୍ ହେବେନି।
ଆକ୍ଚୁଆଲି ଆୟୁର୍ବେଦରେ ଆଜି ପର୍ଯ୍ୟନ୍ତ କୌଣସି ଭଳିଆ ରିସର୍ଚ୍ଚ ବା କୌଣସି ପ୍ରକାର ଏମିତି ପ୍ରମାଣିକ ତଥ୍ୟ ନାହିଁ ଯେ ଏଇଟା ଆପଣଙ୍କର କୋଭିଡ଼କୁ ମାରିପାରିବ। ତେଣୁ ମୋ ମତରେ ଯେଉଁ ଉପରେ ଏତେ ରିସର୍ଚ୍ଚ ହେଇନାହିଁ ବା ଯାହା ଉପରେ କୌଣସି ଆମର ପ୍ରାମାଣିକ ତଥ୍ୟ ନାହିଁ, ତା ଉପରେ ଏତେଟା ଭରସା କରି ଲୋକମାନଙ୍କ ମଧ୍ୟରେ ଗୋଟେ ଭ୍ରମ ସୃଷ୍ଟି କରିବାନି।
ତୃତୀୟ ଲହରରେ ସଂକ୍ରମଣ ବୃଦ୍ଧି ପାଇବା ପରେ ପୁଣି ଥରେ କାଢ଼ାର ଉପକାରିତା ଓ ଅନ୍ୟାନ୍ୟ ଆୟୁଷ ଉପଚାର ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କାଢ଼ା ପିଇବା ପାଇଁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ପରେ ଏହାର ଗୁରୁତ୍ୱ ବଢ଼ିଯାଇଛି।
କୋଭିଡ଼ ପ୍ରଥମେ ହେଲା ଆମର, ତାପରେ ଏବେ ଓମିକ୍ରନ୍, ତା ଏସବୁ ପାଇଁ ମା କ'ଣ କଲା ନା, ସବୁବେଳେ ଆମକୁ କହିଲା, ତମେ ସବୁ କାଢ଼ା ପିଅ। ଆଗରୁ ଆମେ ସବୁବେଳେ ଚା କରିକିରି ପିଉଥିଲୁ। ସବୁବେଳେ କାଢ଼ା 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 ଆମକୁ କହିବ, ଆମେ କାଢ଼ା ହିଁ ପିଉ।
କାଢ଼ା ଆମେ ସେତେବେଳେ କାଢ଼ା ବୋଲି ଏହାର ନାଁଟା ଜାଣିନଥିଲୁ। ଆମେ ସବୁ ପତ୍ର, ତୁଳସୀ ପତ୍ର, ତେଜପତ୍ର, ଅଦା, ଶୁଣ୍ଠି ଆଉ ଲେମ୍ବୁ ଇତ୍ୟାଦି ପକେଇକିରି ଆମେ ଏଇଟା ହଳଦୀ ଗୁଣ୍ଡ ପକେଇକିରି ପିଉଥିଲୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ଶଙ୍କରଙ୍କ ସହ ଲୋକନାଥ ପାଣିଗ୍ରାହୀ ଓ ସୌମ୍ୟ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।